ସଖୀ, କେମିତି ଅଛୁ କହିଲୁ?
କୃଷ୍ଣ ବିନା ରାଧା ଯେମିତି ରୁହେ କାହ୍ନୁ, ତୁ କେମିତି ଅଛୁ?
ରାଧା ବିନା କୃଷ୍ଣ ଅଧା।
କାହ୍ନୁ, ତତେ ଗୋଟେ କଥା ପଚାରିବି?
ହଁ ସଖୀ, କହ।
ଆଜି ଯାଏଁ ଯେମିତି ବଞ୍ଚିଲୁ, ଯେତିକି ବଞ୍ଚିଲୁ, ସେସବୁ କ'ଣ ସତ୍ୟ ଥିଲା ନା କେଉଁଠି କିଛି ଛନ୍ଦ କପଟ କରିଛୁ, ନିଜ ସାଙ୍ଗରେ ହଉ ବା ଅନ୍ୟ ସାଙ୍ଗରେ?
ଛଳ କପଟ କେବେ ହେଲେ କରିନାହିଁ ସଖୀ। ମାତ୍ର ଏତିକି କହିବି ଯେ ମୁଁ ଯେମିତି ବଞ୍ଚିବା ପାଇଁ ଚାହୁଁଥିଲି ସେମିତି ବଞ୍ଚି ନାହିଁ। ମୋ ମନ କିଛି ଅଲଗା ଚାହୁଁଥିଲା। କେତେ ଜଣଙ୍କୁ ମୋ କଥା ଅନ୍ୟାୟ ଲାଗିଛି ତ କେତେ ଜଣଙ୍କୁ ଦୁଃଖ। ମାତ୍ର ସଖୀ, ମୁଁ କେବେ ବି ହେଲେ ନିଜ ସ୍ୱାର୍ଥ ପାଇଁ କିଛି ବି କରିନି।
କାହ୍ନୁ, ତୁ କେତେ ନିରୀହ, କେତେ ମଧୁର ଆଉ କେତେ ଭୋଲା ଥିଲୁ ରେ। ଏଇ ଜ୍ଞାନ, ରାଜନୀତି ଆଉ ନେଣ ଦେଣରେ କିପରି ଫସିଗଲୁ ରେ?
ମୋ ମନକୁ ବି ସେହି ବିଚାର ଆସେ ସଖୀ। ଯେତେବେଳେ ମୁଁ ମହାଯୁଦ୍ଧରେ ଥାଏ ସେତେବେଳେ ମୁଁ ତତେ ମନେ ପକାଏ। ଅସ୍ତ୍ର ଶସ୍ତ୍ରର ଝଣ ଝଣ ଶବ୍ଦ ଆଉ ମଣିଷମାନଙ୍କର ମରଣାପନ୍ନ ଚିତ୍କାର ଶବ୍ଦରେ ମଧ୍ୟ ମତେ ବେଳେ ବେଳେ ମୁରଲୀର ସ୍ୱର ଶୁଭେ। କିନ୍ତୁ ପଛକୁ ଫେରିବା ମୋ ପାଇଁ ଅସାଧ୍ୟ ହୋଇପଡ଼ିଲା।
ବୁଝୁଛି କାହ୍ନୁ।
ବୁଝିପାରୁଛୁ କେମିତି ରାଧା? ଯଦି ବୁଝିଥାନ୍ତୁ ତାହେଲେ ପଛକୁ ଫେରିଥାନ୍ତୁ। ଅବଶ୍ୟ ପଛକୁ ନ ଫେରିବା ବି ତୋର କୌଣସି ବିବଶତା ଥିବ। ହେଲେ ସଖୀ, ତୁ କାହିଁକି ଆସିଲୁନି ମତେ ଦେଖା କରିବାକୁ? ମୁଁ ଯୋଉଠି ଅଛି ସେଇଠି ଖୁସିରେ ଅଛି କି ନାହିଁ?
କାହ୍ନୁ, ତୁ ତ ଗୋପପୁର ଛାଡ଼ି ଆସିଲୁ, ତାପରେ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ତ ରହିବାକୁ ପଡ଼ିଥାନ୍ତା ନା?
ଆଚ୍ଛା ରାଧା, ତୁ କେମିତି ଅଛୁ କହିଲୁ? ତୋ ସ୍ୱାମୀ, ତୋ ବାଳକ ଆଉ ତୁ ଠିକଠାକ ଅଛୁ ନା?
କାହ୍ନୁ, କିଏ ଜାଣେ କେମିତି କିଏ ମତେ ସୁଖୀ ରହିବାର ଅଭିଶାପ ଦେଇଦେଇଛି ରେ। କୌଣସି ପ୍ରକାରେ କୌଣସି ସ୍ଥିତିରେ ମୁଁ ନିଜ ପାଇଁ ସୁଖ ଖୋଜି ନେଉଛି।
କିନ୍ତୁ ମୁଁ ତ ଖୁସି ରହିବାର ଛଳନା ହିଁ କରୁଛି।
ମୁଁ ଯାଉଛି କାହ୍ନୁ।
ଯାଉଛୁ ସତରେ? ହେଲେ ରାଧେ, ସକାଳର ସୂର୍ଯ୍ୟୋଦୟ କେବେ ବି ତୋ ଆଖିରେ ଦେଖିବା ପାଇଁ ମୁଁ ସୌଭାଗ୍ୟ ପାଇଲିନି।
କାହ୍ନୁ, ମୋର ସୂର୍ଯ୍ୟୋଦୟ ଦେଖିବାର ଭାଗ୍ୟ ତ ଆଉ କା ଭାଗ୍ୟରେ ଲେଖା ହେଇଛି। ତାକୁ ମୋର ସୌଭାଗ୍ୟ କହିବି କି ଦୁର୍ଭାଗ୍ୟ ଜାଣିନାହିଁ। ହେଲେ ଛାଡ଼ି ଆସିବାର ସ୍ୱଭାବ ମୋର ନୁହେଁ କି ଝାମ୍ପି ନେବାର ଆଚରଣ ତୋର ମଧ୍ୟ ନୁହେଁ।
ମୁଁ ବଚନରେ ବନ୍ଧା, ମୁଁ ନିରୁପାୟ ସଖୀ।
ମୁଁ ମନ ଇଚ୍ଛା ସମୟ ରହିପାରିବିନି କାହ୍ନୁ।
ଆଜି ତୁ ଯିବୁ, କେତେବେଳେ ମତେ ଯିବାକୁ ପଡ଼ିବ ସେତେବେଳେ ମୁଁ ମଧ୍ୟ ଯିବି। ଆଉ ମୁଁ ଜାଣିଛି ତୁ ବି ଯିବୁ।
ତୁ ମତେ ଅଟକାଇବୁନି?
ଅଟକାଇଲେ ଯଦି ରହିଯିବୁ ତାହେଲେ ଯିବୁ ହିଁ କାହିଁକି? ମୁଁ ଜାଣିଛି ରାଧା, ତତେ ଯିବା ପାଇଁ ହିଁ ପଡ଼ିବ।
ଗୋଟିଏ କଥା କହିବି?
ହଁ ସଖୀ, କହ।
ସର୍ବଦା ପଞ୍ଚୁକ ହୋଇ ରହୁଥିବା ବ୍ୟକ୍ତି କେତେବେଳେ ନିଶ୍ଚିହ୍ନ ହୋଇ ନିଜେ ପଥ ପାଲଟିଯାଏ। କାହ୍ନୁ, ତୁ କିନ୍ତୁ ସର୍ବଦା ପଞ୍ଚୁକ ହୋଇ ପ୍ରବାସ କରିଥିବୁ, ଅର୍ଥାତ୍ ତୋର ଲକ୍ଷ୍ୟ ହାସଲ କରିବୁ କାହ୍ନୁ।
ରାଧେ, ଆକାଶରେ ଉଡ଼ିବାର ଅଛି, ନିଜ ହାତରେ ଏମିତି ଧୂଳି ଜମେଇବାର ଅଛି ଯେ ଯଦି ମୁଁ ନିଜ ପ୍ରତିବିମ୍ବ ଦର୍ପଣରେ ଦେଖିବା ପାଇଁ ଯିବି ଆଉ ଦର୍ପଣକୁ ସ୍ପର୍ଶ କରିବି, ତାହେଲେ ଦର୍ପଣ ଅଧିକ ଅସ୍ପଷ୍ଟ ହୋଇଯିବ। ଆଜି ଯାଏଁ ଯାହା କିଛି ବି କରି ଆସିଅଛି ତାକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟି କରି ମୋତେ ଯିବାର ଅଛି।
ଯିବାର ଅଛି? ଅର୍ଥାତ୍ କେଉଁଠାକୁ ଯିବୁ କାହ୍ନୁ?
ଆଗକୁ ସଖୀ, ଆଗକୁ। କାରଣ ପଛକୁ ଫେରିବା ମୋର ଅଧିକାର ନାହିଁ। ମୁଁ ତ ସ୍ୱୟଂ ସମୟ ଅଟେ, ମୁଁ ପଛକୁ ଫେରି ପାରିବି ନାହିଁ, ତୁ ଚାହିଁଲେ ବି କି ମୁଁ ଚାହିଁଲେ ମଧ୍ୟ।
କାହ୍ନୁ, ତୋ କଥା ମୁଁ କିଛି ବୁଝିପାରୁନାହିଁ। ଏମିତିରେ ତ ସବୁ ସ୍ଥିର କରିଦେଇଛୁ, ତୁ କେବେ ଆମ କଥା ଚିନ୍ତା କରିଛୁ? ତୁ ଯାହା କହୁ ତାହା ସତ୍ୟ, ତୁ ଯାହା କରୁ ତାହା କର୍ମ। ବାରେ କାହ୍ନୁ ବା।
ମୁଁ ସ୍ୱତନ୍ତ୍ର, ଏହା ସତ୍ୟ ଅଟେ ରାଧା। ସ୍ୱତନ୍ତ୍ର ବ୍ୟକ୍ତି ଯିବା ଆସିବା କରିଥାଏ। ମୁଁ ଯାଉଛି, କାରଣ ମତେ ଯିବାକୁ ପଡ଼ିବ ଆଉ ଆସୁଛି, କାହିଁକି ନା ମୋ ଆସିବା ବିନା କୌଣସି ବିକଳ୍ପ ହିଁ ନାହିଁ। ମୁଁ ଯଦି ବାନ୍ଧି ହେଇ ରହିଯିବି, ତାହେଲେ ଅନ୍ୟମାନଙ୍କର ମୁକ୍ତିର କ'ଣ ହେବ ରାଧା? ଏକଥା କେବେ ଚିନ୍ତା କରିଛୁ?
କାହ୍ନୁ, ତୋ ବିନା ସବୁ ଖାଲି ହେଇଯିବ ରେ, ସବୁ ଶୂନ୍ୟ ହୋଇଯିବ।
ରାଧେ, ମୁଁ ତ ଏଇଠି ହିଁ ଅଛି, ଆଉ ଏଇଠି ରହିବାର ମଧ୍ୟ ଅଛି। ଯିବା ଆସିବା ତ କେବଳ ମନର ହୁଏ, କେବଳ ଗୋଟିଏ ବିନ୍ଦୁ ଠାରୁ ଅନ୍ୟ ବିନ୍ଦୁ ପର୍ଯ୍ୟନ୍ତ।
କାହ୍ନୁ, ମୁଁ ତୋ ବିନା ବଞ୍ଚି ପାରିବିନି। କାହ୍ନୁ, ତୋ ବିନା ବଞ୍ଚି ପାରିବିନି।
ରାଧେ, ଜୀବନ ଅବିରତ ଚାଲେ, ଏହା ସତ୍ୟ। ଠିକ ଯମୁନାର ସ୍ରୋତ ଭଳି ବହିବା କେବେ ଅଟକେ ନାହିଁ, ମୁଁ ଥାଏ ବା ନଥାଏ।
ନା କାହ୍ନୁ, କାହ୍ନୁ,
କେତେବେଳେ ମତେ ବ୍ରଜଧାମ ଯିବା ପାଇଁ ପଡ଼ିବ, ସେତେବେଳେ ମୁଁ ଯିବି। ଆଉ ମନେ ମନେ ସ୍ଥିର ମଧ୍ୟ କରିଛି, କାରଣ ମତେ ଅଭୀମ ବିନ୍ଦୁ ପର୍ଯ୍ୟନ୍ତ ପହଞ୍ଚିବାକୁ ହେବ, ତାହା ପୁଣି ଠିକ ସମୟ ଅବଧି ମଧ୍ୟରେ। ରାଧେ।
କାହ୍ନୁ।
ବିଦାୟ ଦିଅ ସଖୀ, ଯିବି ମୁଁ ଫେରି। ବିଦାୟ ଦିଅ ସଖୀ, ଯିବି ମୁଁ ଫେରି। ସମୟ ସାଗରେ ମାରେ ଲହରୀ ହେ, ଯିବି ମୁଁ ଫେରି ସଖୀ, ଯିବି ମୁଁ ଫେରି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।